ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ମଞ୍ଜରୀ ପୁସ୍ତକର ପଦ୍ୟ ବିଭାଗରୁ ସୀତାୟାଃ ବନଗମନମ୍ ଏହି ବିଷୟର 13 ନମ୍ବର ଶ୍ଲୋକଠାରୁ ଅଧ୍ୟୟନ କରିବା। ବିଗତ ଭିଡ଼ିଓ ମାନଙ୍କରେ ଆମେ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅଧ୍ୟୟନ କରିଛେ। ଆଜି 13 ନମ୍ବର ଶ୍ଲୋକଠାରୁ ଅଧ୍ୟୟନ କରିବା। ଦେଖ ପିଲାମାନେ, 13 ନମ୍ବର ଶ୍ଲୋକରେ କ'ଣ ଅଛି ପ୍ରଥମେ ଦେଖିନେବା। ଶ୍ଲୋକଟିକି ପଢ଼ିବା ପ୍ରଥମେ। ହେଲେ ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୋଧା ଭର୍ତ୍ତାରମିଦମବ୍ରବୀତ୍। ଆଉ ଥରେ ଶ୍ଲୋକଟିକୁ ଦେଖିବା। ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାୟାଃ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମ୍ ଅବ୍ରବୀତ୍, ମିଦମ୍ ଅବ୍ରବୀତ୍, ଭର୍ତ୍ତାରମ୍ ମିଦମ୍ ଅବ୍ରବୀତ୍। ଆଚ୍ଛା, ଶ୍ଲୋକଟିକୁ ପିଲାମାନେ ଆମେ ଦେଖିଲେ। ବର୍ତ୍ତମାନ ଏହାର ଅନ୍ୱୟକୁ ଆମେ ଦେଖିବା, ଯାହାଦ୍ୱାରା ଶ୍ଲୋକଟି ଆମକୁ ସହଜରେ ଆମେ ବୁଝିପାରିବା। ଅନ୍ୱୟ କ'ଣ ନା, ପ୍ରଥମେ ଅନ୍ୱୟରେ ପ୍ରଥମରେ ହେବ ପ୍ରିୟାହା, ବୁଝିଲା, ପ୍ରିୟବାଦିନୀ ବୈଦେହୀ ଏବଂ ଉକ୍ତା ପ୍ରଣୟାତ୍, ଉକ୍ତା ପ୍ରଣୟାତ୍, ବୁଝିଲା, ଏବଂ ପ୍ରଣୟାତ୍ ଏବଂ ସଂକ୍ରୁଦ୍ଧା, ପ୍ରଣୟାତ୍ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍, ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ବୁଝିପାରିଲ? ଆଚ୍ଛା, ଆଉ ଥରେ ଦେଖିଦିଅ ଅନ୍ୱୟଟା। ପ୍ରିୟାହା ପ୍ରିୟବାଦିନୀ ବୈଦେହୀ ଏବଂ ଉକ୍ତା ପ୍ରଣୟାତ୍ ଏବ ସଂକ୍ରୁଦ୍ଧା, ପ୍ରଣୟାତ ଯୁକ୍ତ ଏବ, ପ୍ରଣୟାତ ଏବ ଅଛି, ୟା ଭିତରେ ଏବ ଅଛି, ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍, ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କ୍ଲିଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିନେବା। କ୍ଲିଷ୍ଟ ଶବ୍ଦ ଆଧରେ କ'ଣ ଅଛି ଦେଖିବା। ଉକ୍ତ ଶ୍ଲୋକରେ 13 ନମ୍ବର ଶ୍ଲୋକରେ କଷ୍ଟ ଶବ୍ଦ କ'ଣ ଅଛି? କଷ୍ଟ ଶବ୍ଦ ଅଛି, ଦେଖ ଏଇଠି ପ୍ରିୟାହା ଗୋଟେ ଅଛି, ଏଇଠି ପଢ଼ିପାରୁଛ, ଜାଣିପାରୁଛ ଏଇଟା? ପ୍ରିୟାହା ମାନେ ପ୍ରୀତିଯୋଗ୍ୟା, ପ୍ରୀତିଯୋଗ୍ୟା। ପ୍ରିୟବାଦିନୀ କହିଲେ ପ୍ରିୟମ ବଦତି ଯା, ଅର୍ଥାତ୍ ମଧୁର ଭାଷିଣୀ, ମଧୁର ଭାଷିଣୀ। ଆଚ୍ଛା, ପ୍ରଣୟାଦ ଗୋଟେ ଅଛି ଏଠି। ପ୍ରଣୟାଦ କ'ଣ ନା ପ୍ରେମବଶତଃ। ସଂକ୍ରୁଦ୍ଧା କହିଲେ ସଂକ୍ରୁଦ୍ଧା କ୍ରୋଧଯୁକ୍ତା, କ୍ରୋଧଯୁକ୍ତା। ଭର୍ତ୍ତାରମ, ଭର୍ତ୍ତାର, ଭର୍ତ୍ତା କହିଲେ ସ୍ୱାମୀ, ଇଦମ କହିଲେ ଏହି, ଅବ୍ରବୀତ କହିଲେ ଏହିପରି, ଇଦମ କହିଲେ ଏହିପରି, ଅବ୍ରବୀତ କହିଲେ କହିଲେ, ସ୍ୱାମୀଙ୍କୁ ଏହିପରି କହିଲେ, ଭର୍ତ୍ତାରମ ଇଦମ ଅବ୍ରବୀତ। ବୁଝିଲା? ଆଚ୍ଛା, ବର୍ତ୍ତମାନ ଆମେ ଏହାର ସନ୍ଧି ପଦ ଗୁଡ଼ିକୁ ପିଲାମାନେ ଦେଖିବା। ସନ୍ଧି ପଦ କ'ଣ କ'ଣ ଅଛି ପ୍ରଥମେ ଦେଖିଦେବା ଆଗ। ସନ୍ଧି ପଦ କ'ଣ କ'ଣ ଅଛି ନା, ସନ୍ଧି ପଦ ଅଛି ଏବଂ ଉକ୍ତା, ଏବଂ ଯୁକ୍ତ ଉକ୍ତା, ଏବଂ ଉକ୍ତା। ତାପରେ ଅଛି ପ୍ରିୟାର୍ହା, କ'ଣ? ପ୍ରିୟା ଯୁକ୍ତ ଅହା, ପ୍ରିୟା ଯୁକ୍ତ ଅର୍ହା, ପ୍ରିୟାର୍ହା। ବୁଝିଗଲା? ଆଚ୍ଛା, ତାପରେ ପ୍ରଣୟାଦେବ, ପ୍ରଣୟାତ ଯୁକ୍ତ ଏବ, ପ୍ରଣୟାତ ଦେବ। ଏଇ ତିନୋଟି ହେଉଛନ୍ତି ସନ୍ଧି ପଦ। ଆଚ୍ଛା, ବର୍ତ୍ତମାନ ଆମେ ସମାସ ଦେଖିବା। ଉକ୍ତ ଶ୍ଲୋକରେ ସମାସ ପଦ କ'ଣ ଅଛି ନା, ସମାସ ପଦ ଅଛି ପ୍ରିୟାର୍ହା, ଇଏ ହେଉଛି ସମାସ ପଦ। ପ୍ରିୟମ ଅହର୍ତି ଯା ସା ପ୍ରିୟାର୍ହା, ଉପପଦ ତତ୍ପୁରୁଷ ସମାସ। ବୁଝିପାରିଲ? ଆଚ୍ଛା, ତାପରେ କ'ଣ ଅଛି ନା ପ୍ରିୟବାଦିନୀ, ପ୍ରିୟମ ବଦତି ଇତି ପ୍ରିୟବାଦିନୀ, ଉପପଦ ତତ୍ପୁରୁଷ ସମାସ। ପ୍ରିୟମ ବଦତି ଇତି ପ୍ରିୟବାଦିନୀ, ଉପପଦ ତତ୍ପୁରୁଷ ସମାସ। ଆଚ୍ଛା, ତାପରେ ଆମେ ପ୍ରକୃତି ପ୍ରତ୍ୟୟ ଦେଖିବା। ଉକ୍ତ ଶ୍ଲୋକର ପ୍ରକୃତି ପ୍ରତ୍ୟୟ କ'ଣ ଅଛି ନା ଉକ୍ତ୍ୱା ଏଇଠି ଗୋଟେ ଅଛି, ଏବଂ ଯୁକ୍ତ ଉକ୍ତ୍ୱାରେ ଉକ୍ତ୍ୱା ହେଉଛି ଗୋଟିଏ ପ୍ରକୃତି ପ୍ରତ୍ୟୟ। ଉକ୍ତାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ବଚ ଯୁକ୍ତ ତ ଟାପ ପ୍ରତ୍ୟୟ ହେଇ ସ୍ତ୍ରୀଲିଙ୍ଗ ହେଇଛି ଏଠି। ଉକ୍ତାର ବଚ ଯୁକ୍ତ ତ, ବଚ ଧାତୁରୁ ତ ପ୍ରତ୍ୟୟ, ଟାପ ଯୁକ୍ତ ଟାପ, ଟାପ ପ୍ରତ୍ୟୟ ହେଇଛି, ସ୍ତ୍ରୀଲିଙ୍ଗ ହେଇଛି ଏଠି ଉକ୍ତା। ତାପରେ ଆଉ ଗୋଟିଏ ଅଛି ସଂକ୍ରୁଧା। ସଂକ୍ରୁଧାର ସମ ଉପସର୍ଗ, କ୍ରୁଧୁ ଧାତୁ ତ ପ୍ରତ୍ୟୟ ଯୁକ୍ତ ଟାପ, ସ୍ତ୍ରୀଲିଙ୍ଗରେ ହେଇଛି ଟାପ ପ୍ରତ୍ୟୟ। ସମ ଯୁକ୍ତ କ୍ରୁଧ ଯୁକ୍ତ ତ ଯୁକ୍ତ ଟାପ ହେଲେ ହେବ ସଂକ୍ରୁଧା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଜାଣିଲେ। ଚାଲ ଯିବା ଶ୍ଲୋକର ଅର୍ଥଟିକୁ ଆଲୋଚନା କରିବା। ଏହି ଶ୍ଲୋକରେ କ'ଣ କୁହାଯାଇଛି ପ୍ରଥମେ ସେଇଟିକି ଆଲୋଚନା କରିବା। ଆଚ୍ଛା, ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଧା ଭର୍ତ୍ତାରମିଦମବ୍ରବୀତ୍। ଉକ୍ତ ଶ୍ଲୋକର ଅର୍ଥ ମଧୁର ଭାଷିଣୀ। ଆମେ ପ୍ରଥମେ ପଢ଼ିଲେ ପ୍ରିୟାହା ପ୍ରିୟବାଦିନୀ ବୈଦେହୀ, ନୁହେଁ କି? ଆମେ ଯେତେବେଳେ ଅନ୍ୱୟ କଲେ କ'ଣ ଦେଖିଲେ? ପ୍ରିୟରହା ପ୍ରିୟବାଦିନୀ ବୈଦେହୀ ଏବଂ ମୁକ୍ତା ପ୍ରଣୟାତ ଏବ ସଂକ୍ରୁଧା ଭର୍ତ୍ତାରମ ଇଦମ ଅବ୍ରବୀତ। ଅର୍ଥାତ୍ ମଧୁର ଭାଷିଣୀ ପ୍ରିୟତମା ମାତା ସୀତାଙ୍କୁ ରାମଚନ୍ଦ୍ର ଏହିପରି କହିବାରୁ, କେଉଁପରି କହିବାରୁ ନା ଯେତେବେଳେ କହିଲେ ଯେଉଁଭଳି ମୋ କଥାକୁ ତୁମେ ଶୁଣ, ଠିକ୍ ସେଇଭଳି ସମସ୍ତଙ୍କ କଥାକୁ ଶୁଣିବ, ଭରତଙ୍କୁ କେବେ ଅପ୍ରିୟ କାର୍ଯ୍ୟ କରିବ ନାହିଁ ଇତ୍ୟାଦି, ଏଇଭଳି କଥା ଶୁଣି ପ୍ରେମବଶତଃ କ୍ରୋଧ ପ୍ରକାଶ କରି, ପ୍ରେମବଶତଃ ରାଗି ଯାଇ କ୍ରୋଧ ପ୍ରକାଶ କରି ଅଭିମାନ କରି ସ୍ୱାମୀଙ୍କୁ ଏପରି କହିଲେ, ସ୍ୱାମୀଙ୍କୁ ଏପରି କହିଲେ। ଉକ୍ତ ଶ୍ଲୋକର ଅର୍ଥ ହେଉଛି ଏହା। ଆଚ୍ଛା, ବର୍ତ୍ତମାନ ପିଲାମାନେ 14 ନମ୍ବର ଶ୍ଲୋକକୁ ଅଧ୍ୟୟନ କରିବା। 14 ନମ୍ବର ଶ୍ଲୋକରେ କ'ଣ ଅଛି ଦେଖ। ଏଇଠି 14 ନମ୍ବର ଶ୍ଲୋକ କହିଲେ, କିମିଦଂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ଯଦପହାସ୍ୟଂ ମେ ଶ୍ରୁତ୍ୱା ନରୋ ବରୋତ୍ତମଃ। କ'ଣ କହିଲେ? କହିଲେ କିମିଦଂ ଭାସସେ ରାମ ବାକ୍ୟଂ ଲଘୁତୟା ଧ୍ରୁବಂ, ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ଯଦ ଅପହାସ୍ୟଂ ମେ ଶ୍ରୁତ୍ୱା ନରୋ ବରୋତ୍ତମଃ। ଆଚ୍ଛା, ଉକ୍ତ ଶ୍ଲୋକର ବର୍ତ୍ତମାନ ଆମେ ଅନ୍ୱୟ ଦେଖିବା। କ'ଣ ଅନ୍ୱୟ ନା ହେ ରାମ, ଭାସସେ ରାମ, ହେ ରାମ, ଉକ୍ତ ଶ୍ଲୋକର ଅନ୍ୱୟ, ହେ ରାମ ଲଘୁତୟା ଇଦಂ କିಂ ଭାସସେ, ଲଘୁତୟା ଇଦಂ କିಂ ଭାସସେ, ଲଘୁତୟା ଇଦಂ କିಂ ଭାସସେ। ତାପରେ ହେ ନରୋବରୋତ୍ତମ, ସମ୍ବୋଧନାତ୍ମକ, ହେ ନରୋବରୋତ୍ତମ ତ୍ୱୟା ଯତ୍ ଉକ୍ତଂ, ଯତ୍ କହିଲେ ଏଠି ଯତ୍ ଉକ୍ତମ, ତ୍ୱୟା ଯତ୍ ଉକ୍ତମ, ତୁମ ଦ୍ୱାରା ଯାହା କୁହାଯାଉଛି, ଶ୍ରୁତ୍ୱା ମେ, ଶ୍ରୁତ୍ୱା ମେ ଅପହାସ୍ୟମ, ଅପହାସ୍ୟମ ଜାୟତେ ବା ଅପହାସ, ଉପହାସ ଜାତ ହେଉଛି। ଆଚ୍ଛା, ଉକ୍ତ ଶ୍ଲୋକର ଅନ୍ୱୟ ପିଲାମାନେ କ'ଣ ହେଲା ତାହେଲେ ନା ରାମ ଲଘୁତୟା ଇଦಂ କିಂ ଭାସସେ, ହେ ନରୋବରୋତ୍ତମ ତ୍ୱୟା ଯତ୍ ଉକ୍ତମ, ଯତ୍ ତ୍ୱୟା ଯତ୍ ଯୁକ୍ତ ଅପହାସ୍ୟମ ଯଦପହାସ୍ୟମ, ତ୍ୱୟା ଯତ୍ ଉକ୍ତମ ଶ୍ରୁତ୍ୱା ମେ ଅପହାସ୍ୟମ ଜାୟତେ, ଅପହାସ୍ୟମ ଜାୟତେ। ଆଚ୍ଛା, ଉକ୍ତ ଶ୍ଲୋକର ବର୍ତ୍ତମାନ ଅର୍ଥ ଆମେ ଦେଖିନେବା। ଅର୍ଥ କ'ଣ ଅଛି ନା ଲଘୁତୟା, ଲଘୁତୟାର ଅର୍ଥ କ'ଣ ପିଲାମାନେ? ଲଘୁତୟା କହିଲେ ଛୋଟ ମନେ କରି, କ୍ଷୁଦ୍ରତା ହେତୁ, କ୍ଷୁଦ୍ର ଚିନ୍ତା କରିବା। ଆଚ୍ଛା, ଧ୍ରୁବମ କହିଲେ କ'ଣ? ଧ୍ରୁବମ କହିଲେ ନିଶ୍ଚିତ, ସତ୍ୟ ଅର୍ଥରେ ମଧ୍ୟ ପ୍ରୟୋଗ କରିପାରିବ ଏଠାରେ ନିଶ୍ଚିତ। ଆଚ୍ଛା, ନରବରୋତ୍ତମ କହିଲେ କ'ଣ ନା ନରମାନଙ୍କ ମଧ୍ୟରେ ଉତ୍ତମ, ପୁରୁଷୋତ୍ତମ, ନରେଶୁ ବରେଶୁ ଉତ୍ତମ ନରୋ ବରୋତ୍ତମ, ବୁଝିଲା? ଆଚ୍ଛା, ଉତ୍ତମ, ହଁ, ପୁରୁଷୋତ୍ତମ। ଅପହାସ୍ୟମ କହିଲେ କ'ଣ? ଉପହାସ, ଉପହାସ, ନିରର୍ଥକ ହାସ, ମାନେ କିଛି କାରଣ ନଥାଇ ହସିବା, ଉପହାସ କରିବା, ଏହାକୁ ଅପହାସ୍ୟ ବୋଲି କୁହାଯାଏ। ଆଚ୍ଛା, ଶ୍ରୁତ୍ୱା କହିଲେ ଶୁଣି ଜାଣିଛ, ମେ କହିଲେ ମୋର ଜାଣିଛ, ବୁଝିଗଲା? ଭାଷସେ କହିଲେ କହିବା ଅର୍ଥରେ କ'ଣ କହୁଛନ୍ତି ଇଏ, ବୁଝିଗଲା? ବାକ୍ୟ ତ ଜାଣିଛ, କିମିଦମ କିମ୍ ଯୁକ୍ତ ଇଦମ କିମିଦମ। ଆଚ୍ଛା, ବର୍ତ୍ତମାନ ଆମେ ପିଲାମାନେ ଅର୍ଥ ଜାଣିଲେ, ବର୍ତ୍ତମାନ ଆମେ ସମାସକୁ ଦେଖିବା। ଏଠାରେ ସମାସ କ'ଣ ଅଛି ଉକ୍ତ ଶ୍ଲୋକରେ ପ୍ରଥମେ ଆମେ ଆଲୋଚନା କରିବା। ଉକ୍ତ ଶ୍ଲୋକରେ ସମାସ ଅଛି ନରୋବରୋତ୍ତମ। ଏଇଠି ଅଛି ଗୋଟିଏ ନରୋବରୋତ୍ତମ। ନରୋବରୋତ୍ତମର ସମାସ କ'ଣ ନା ନରେଶୁ ବରହ ସପ୍ତମୀ ତତ୍ପୁରୁଷ ତେସୁ ଉତ୍ତମ ସମ୍ବୋଧନେ ନରବରୋସୁ ଉତ୍ତମ। ବୁଝିଗଲା? କ'ଣ ବୁଝିଲ ନା ନରେଶୁ ବରହ ସପ୍ତମୀ ତତ୍ପୁରୁଷ ସମାସ, ତେସୁ ଉତ୍ତମ, ତେସୁ ଉତ୍ତମ ସମ୍ବୋଧନେ ନରବରୋସୁ ଉତ୍ତମ। ଆଚ୍ଛା, ତାପରେ ପ୍ରକୃତି ପ୍ରତ୍ୟୟ ଆମେ ଦେଖିବା। ପ୍ରକୃତି ପ୍ରତ୍ୟୟ କ'ଣ ଅଛି ନା ପ୍ରକୃତି ପ୍ରତ୍ୟୟ ଅଛି ଏଠି ଗୋଟିଏ ଅଛି ଦେଖ ଲଘୁତୟା। ପ୍ରକୃତି ପ୍ରତ୍ୟୟ ଗୋଟିଏ ଅଛି ଲଘୁତୟା, ବୁଝିଲ? ଲଘୁତୟାର ଲଘୁଯୁକ୍ତ ତା, ଲଘୁଯୁକ୍ତ ତା, ଲଘୁତୟା। ଆଚ୍ଛା, ଆଉ କ'ଣ ଅଛି ଦେଖିବା।
ପ୍ରକୃତି ପ୍ରତ୍ୟୟ ଆଉ କ'ଣ ଅଛି ଦେଖ। ଏଇଠି ଗୋଟେ ଅଛି ଅପହାସ୍ୟମ। ଅପହାସ୍ୟମ ଗୋଟେ ଅଛି ଏଇଠି। ଅପହାସ୍ୟମ, ଅପହାସ୍ୟମ ଗୋଟିଏ ଅଛି। ଅପହାସ୍ୟମର ପ୍ରକୃତି ପ୍ରତ୍ୟୟ ହେଉଛି ଅପ ଉପସର୍ଗ ଯୁକ୍ତ ହସ୍ ଯୁକ୍ତ ଯତ୍। ଅପ ଯୁକ୍ତ ହସ୍ ଯୁକ୍ତ ଯତ୍, ଅପହାସ୍ୟମ। ବୁଝିହେଲା? ଆଚ୍ଛା, ତାପରେ ଆଉ ଗୋଟିଏ ପ୍ରକୃତି ପ୍ରତ୍ୟୟ ହେଉଛି ଶ୍ରୁତ୍ୱା। ଶ୍ରୁତ୍ୱାର ପ୍ରକୃତି ପ୍ରତ୍ୟୟ କ'ଣ ନା ଶ୍ରୁ ଯୁକ୍ତ ତ୍ୱା। ଶ୍ରୁ ଧାତୁ ତ୍ୱା ପ୍ରତ୍ୟୟ ହେଲେ ଶ୍ରୁତ୍ୱା। ତ ତିନୋଟି ପ୍ରକୃତି ପ୍ରତ୍ୟୟ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଉକ୍ତ ଶ୍ଲୋକର ଆମେ ଅର୍ଥକୁ ଜାଣିବା। ଉକ୍ତ ଶ୍ଲୋକର ଆମେ ଅର୍ଥ ଜାଣିବା। ଅର୍ଥ କ'ଣ? ଆମେ ପ୍ରଥମେ ଅନ୍ୱୟ ପଢ଼ିଲେ, ରାମ ଲଘୁତୟା ଇଦಂ କିಂ ଭାସସେ, ହେ ନରବରୋତ୍ତମ, ତ୍ୱୟା ଯତ ଶ୍ରୁତ୍ୱା, ତ୍ୱୟା ଯତ ଶ୍ରୁତ୍ୱା, ତ୍ୱୟା ଯତ ଶ୍ରୁତ୍ୱା ମେ ଅପହାସ୍ୟମ ଜାୟତେ। ଆଚ୍ଛା, ଏହାର ଅର୍ଥ କ'ଣ ପିଲାମାନେ ଦେଖିବା। ହେ ରାମଚନ୍ଦ୍ର, ମୋତେ ଛୋଟ ମନେ କରି, ମୋତେ ନିମ୍ନ ମନେ କରି, କ୍ଷୁଦ୍ର ମନେ କରି, ଛୋଟ ମନେ କରି ଏପରି କାହିଁକି ଆପଣ କହୁଛନ୍ତି? ଏପରି କାହିଁକି ଆପଣ କହୁଛନ୍ତି? ଯେତେବେଳେ ମହାପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି ପ୍ରଭୁ ନା ଯେ ଭରତଙ୍କର ଅପ୍ରିୟ କାର୍ଯ୍ୟ କରିବ ନାହିଁ, ଏଇଠାରେ ତୁମେ ରହିବ, ଯେଉଁଭଳି ମୋର ସମସ୍ତ କଥାକୁ ମାନ ସେଇଭଳି ସମସ୍ତଙ୍କ କଥାକୁ ମାନିବ। ଏଇସବୁ କଥା ଶୁଣି ମାତା ସୀତା କହୁଛନ୍ତି, ମୋତେ ଛୋଟ କରି କାହିଁକି ଏପରି କଥା କହୁଛନ୍ତି ଆପଣ? ଆପଣଙ୍କ କଥା ଶୁଣି ମୋର ବ୍ୟର୍ଥ ହସ ଜାତ ହେଉଛି। ଆପଣଙ୍କର କଥା ଶୁଣି ମୋର ବ୍ୟର୍ଥ ହସ ଜାତ ହେଉଛି। ଉକ୍ତ ଶ୍ଲୋକର ଅର୍ଥ ହିଁ ଏହା। ଆଚ୍ଛା ପିଲାମାନେ, 14 ନମ୍ବର ଶ୍ଲୋକ ସରିଲା। ବର୍ତ୍ତମାନ ଆମେ ଦେଖିବା 15 ନମ୍ବର ଶ୍ଲୋକରେ କ'ଣ ଅଛି। 15 ନମ୍ବର ଶ୍ଲୋକ କ'ଣ ଅଛି ଦେଖିବା। 15 ନମ୍ବର ଶ୍ଲୋକ ଦେଖିବା ବର୍ତ୍ତମାନ। ଆଚ୍ଛା, 15 ନମ୍ବର ଶ୍ଲୋକ ଦେଖ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାହା ସ୍ୱಂ ସ୍ୱಂ ଭାଗ୍ୟମୁପାସତେ। ଆଉ ଥରେ ଶ୍ଲୋକଟିକୁ ଦେଖ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାହା ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ଆଚ୍ଛା, 15 ନମ୍ବର ଶ୍ଲୋକ ପିଲାମାନେ ଦେଖିଲେ ଆମେ। 15 ନମ୍ବର ଶ୍ଲୋକ କ'ଣ ଦେଖିଲେ ନା ଆର୍ଯ୍ୟପୁତ୍ର, ଏଠି ମାତା ସୀତା କହୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ, ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାହା ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ଆଚ୍ଛା, ଉକ୍ତ ଶ୍ଲୋକର ଅନ୍ୱୟକୁ ପ୍ରଥମେ ଆମେ ଦେଖିନେବା। ଅନ୍ୱୟ ହେଉଛି ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା, ପୁତ୍ର ତଥା ସ୍ନୁଷା, ସ୍ୱାନି ପୁଣ୍ୟାନି, ସ୍ୱାନି ପୁଣ୍ୟାନି ଭୁଞ୍ଜାନାହା ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ, ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ଆଚ୍ଛା, ଏଠି ଅର୍ଥ ଦେଖିବା ବର୍ତ୍ତମାନ। କ୍ଲିଷ୍ଟ ଶବ୍ଦମାନଙ୍କର ଅର୍ଥକୁ ଦେଖିବା ଆମେ। ଉକ୍ତ ଶ୍ଲୋକରେ ଯେଉଁମାନେ କ୍ଲିଷ୍ଟ ଶବ୍ଦ ଅଛନ୍ତି, ଆର୍ଯ୍ୟପୁତ୍ର। ଆର୍ଯ୍ୟପୁତ୍ର କହିଲେ କ'ଣ? ହେ ସ୍ୱାମୀ। ଆର୍ଯ୍ୟପୁତ୍ର କହିଲେ ସ୍ୱାମୀଙ୍କୁ ସମ୍ବୋଧନ ପୂର୍ବକ ମାତା ସୀତା ଏଠାରେ ଆର୍ଯ୍ୟପୁତ୍ର ବୋଲି ସମ୍ବୋଧନ କରିଛନ୍ତି। ଆଚ୍ଛା, ତଥା କହିଲେ କ'ଣ ନା ସେହିପରି। ତଥା କହିଲେ ସେହିପରି। ଆଚ୍ଛା, ସ୍ନୁଷା କହିଲେ କ'ଣ ନା ବୋହୁ। ସ୍ନୁଷା କହିଲେ ବୋହୁ। ସ୍ୱାନୀ କହିଲେ ନିଜ ନିଜର। ସ୍ୱାନୀ କହିଲେ କ'ଣ? ନିଜ ନିଜର। ଆଚ୍ଛା, ଭୁଞ୍ଜାନାହା, ଭୁଞ୍ଜାନହ କହିଲେ ଭୋଗ କରି। ଆଚ୍ଛା, ଉପାସତେ, ଭାଗ୍ୟ କହିଲେ ଭାଗ୍ୟ ଜାଣିଛ, ଉପାସତେ କହିଲେ ଅବଲମ୍ବନ କରନ୍ତି, ଅବଲମ୍ବନ କରନ୍ତି। ଆଚ୍ଛା, ଉକ୍ତ ଶ୍ଲୋକର ଅର୍ଥ ପିଲାମାନେ ଆମେ ଜାଣିଲେ। ବର୍ତ୍ତମାନ ଆମେ ସନ୍ଧିପଦ ଗୁଡ଼ିକୁ ଦେଖିବା। ସନ୍ଧିପଦ କ'ଣ ଅଛି ଉକ୍ତ ଶ୍ଲୋକରେ? ସନ୍ଧିପଦ ଅଛି ଦେଖ ଏଇଠି, ପୁତ୍ରସ୍ତଥା, ପୁତ୍ର ଯୁକ୍ତ ତଥା, ପୁତ୍ରସ୍ତଥା। ଆଚ୍ଛା, ଆଉ ଗୋଟିଏ ସନ୍ଧିପଦ ଅଛି ଭାଗ୍ୟମ ଉପାସତେ, ଭାଗ୍ୟମ ଯୁକ୍ତ ଉପାସତେ, ଭାଗ୍ୟମ ଉପାସତେ, ଏ ଦୁଇଟି ସନ୍ଧିପଦ। ଆଚ୍ଛା, ବର୍ତ୍ତମାନ ଆମେ ସମାସ ଦେଖିବା। ସମାସ କ'ଣ ଅଛି ନା ସମାସ ଅଛି ପୁତ୍ରସ୍ତଥା, ଆର୍ଯ୍ୟପୁତ୍ର। ପ୍ରଥମ ସମାସ ହେଉଛି ଆର୍ଯ୍ୟପୁତ୍ର। ଆର୍ଯ୍ୟପୁତ୍ର ସମାସ, ସମାସ ପଦ ସମାସ କ'ଣ ହେବ ନା ଆର୍ଯ୍ୟସ୍ୟ ପୁତ୍ର ସମ୍ବୋଧନେ ଷଷ୍ଠୀ ତତ୍ପୁରୁଷ ସମାସ। ବୁଝିପାରିଲ? ଆର୍ଯ୍ୟସ୍ୟ ପୁତ୍ର ଷଷ୍ଠୀ ତତ୍ପୁରୁଷ ସମାସ, ସମ୍ବୋଧନାତ୍ମକ, ସମ୍ବୋଧନେ ଷଷ୍ଠୀ ତତ୍ପୁରୁଷ ସମାସ। ଆଚ୍ଛା, ପ୍ରକୃତି ପ୍ରତ୍ୟୟ ବର୍ତ୍ତମାନ ଆମେ ଦେଖିବା। ପ୍ରକୃତି ପ୍ରତ୍ୟୟ କ'ଣ ଅଛି? ପ୍ରକୃତି ପ୍ରତ୍ୟୟ ଭୁଞ୍ଜାନାହା, ଭୁଜ ଯୁକ୍ତ ସାନଚ, ଭୁଜ ଧାତୁରୁ ସାନଜ ପ୍ରତ୍ୟୟ ହେଇଛି ଭୁଞ୍ଜାନାହା। ତାପରେ ଭାଗ୍ୟମ, ଭାଗ୍ୟମ ହେଉଛି ଭଜ ଧାତୁରୁ ଣିୟତ ପ୍ରତ୍ୟୟ। ଭଜ ଧାତୁରୁ ଣିୟତ ପ୍ରତ୍ୟୟ ହେଉଛି ଭାଗ୍ୟମ। ଆଚ୍ଛା, ବର୍ତ୍ତମାନ ପିଲାମାନେ ପ୍ରକୃତି ପ୍ରତ୍ୟୟ ଜାଣିଲେ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥକୁ ଜାଣିବା। ଉକ୍ତ ଶ୍ଲୋକର ଅର୍ଥ କ'ଣ? ଉକ୍ତ ଶ୍ଲୋକର 15 ନମ୍ବର ଶ୍ଲୋକ ଆମେ ପଢ଼ିଲେ, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାହା ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ଏହାର ଅର୍ଥ, ହେ ସ୍ୱାମୀ, ଆର୍ଯ୍ୟପୁତ୍ର ନା, ଆର୍ଯ୍ୟପୁତ୍ର କହିଲେ ସ୍ୱାମୀ, ହେ ସ୍ୱାମୀ, ପିତା ମାତା ଭ୍ରାତା ପୁତ୍ର ଏବଂ ପୁତ୍ରବଧୂ, ପୁତ୍ର ଏବଂ ପୁତ୍ରବଧୂ ନିଜର ପୁଣ୍ୟ ବା କୃତକର୍ମ ଭୋଗ କରି, ନିଜର ପୁଣ୍ୟ, ସ୍ୱାନି ପୁଣ୍ୟାନି, ନିଜ ନିଜର ପୁଣ୍ୟ ବା କୃତକର୍ମକୁ ଭୋଗ କରି ନିଜ ନିଜର ଭାଗ୍ୟକୁ ଆଦରି କାଳ କାଟନ୍ତି। ନିଜ ନିଜର ଭାଗ୍ୟକୁ ଆଦରି କାଳ କାଟନ୍ତି। 15 ନମ୍ବର ଶ୍ଲୋକର ଅର୍ଥ ଏଇଆ। ତ ପିଲାମାନେ, ଆଜି ଆମେ ତିନୋଟି ଶ୍ଲୋକ ଅଧ୍ୟୟନ କଲେ, 13 ନମ୍ବର ଶ୍ଲୋକ, 14 ନମ୍ବର ଶ୍ଲୋକ, 15 ନମ୍ବର ଶ୍ଲୋକ। ତୁମେମାନେ ବୁଝିବ। ଯଦି କୌଣସି ଶଙ୍କା ଅଛି ବା ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ପଚାରିପାରିବ ଏବଂ ମୁଁ ଯାହାକୁ ପରେ ମୁଁ ସମାଧାନ କରିବି। ଯାହା ପ୍ରଶ୍ନ କରିବ ତାକୁ ସମାଧାନ କରିବି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ 16 ନମ୍ବର ଶ୍ଲୋକ ଠାରୁ ଅଧ୍ୟୟନ କରିବା। ଧନ୍ୟବାଦ।